ଆଜି ବି ଆପଣ ଦେଖୁଛନ୍ତି, ଯେଉଁମାନେ ବି ଆସୁଛନ୍ତି ରାଜ୍ୟ ବାହାରୁ, ବରିଷ୍ଠ ନାଗରିକମାନଙ୍କୁ ଛାଡ଼ୁଛନ୍ତି, ଏ ସେବା କଣ୍ଟିନ୍ୟୁ ରଖିଛନ୍ତି?
ନିହାତି, ଆମେ ଆଜି ଚେଷ୍ଟା କରୁଛୁ ଯେମିତି ଅନଲାଇନ୍ ସେବା ଖୋଲିବା ପାଇଁ, ଆଉ ବହୁତ ଜଲ୍ଦି ସେଇଟା ନର୍ମାଲ୍ ହେବାକୁ ଆମେ ଚେଷ୍ଟା କରୁଛୁ। ଫିର୍ ବି ଆମର ପୋଲିସର ଯେଉଁ ଅଛି ଗାଡ଼ି ଅଛି, PCR ଅଛି, ସେ ଆମର ସିନିୟର ସିଟିଜେନ୍ ହେଉ କିମ୍ବା ମେଡ଼ିକାଲି ଯେଉଁମାନଙ୍କୁ ଦରକାର ଅଛି ତାଙ୍କ ପାଇଁ ଆମେ ଅଛୁ।
କେତୋଟି ଟିମ୍ ବର୍ତ୍ତମାନ ଏଇଟା ଆପଣ ଗାଡ଼ିରେ ଅଛନ୍ତି ଆଉ କେତେ ଜଣ ଅଫିସର ଅଛନ୍ତି?
8 ଜଣଟା ଗାଡ଼ି ଆମର ଅଛି, ବହୁତ ଗୁଡ଼ାଏ ଆମର ଅଫିସର ନିୟୋଜିତ ଅଛନ୍ତି, ଏମାନେ ରାଉଣ୍ଡ ଦ କ୍ଲକ୍ ରହିବେ।
କେମିତି ଆପଣ ଲୋକମାନଙ୍କୁ ବୁଝେଇକି ନେଉଛନ୍ତି, ମାନେ କେମିତି ଜାଣୁଛନ୍ତି ଯେ ଯିବେ କୋଉଠିକି ଯିବେ, ଅସୁବିଧାରେ ଅଛନ୍ତି?
ଆକ୍ଚୁଆଲି ଆମେ ତ 5 ଦିନ ହେଲାଣି, ଆପଣ ଦେଖୁଥିବେ 4 ଦିନ ହେଲାଣି ଆମେ ଲଗାତାର ଏ କାମ କରି ଆସୁଛୁ। ଆଉ ଆମର ଟିମ୍ ଅଛନ୍ତି, ସେମାନେ ବି ସବୁ ଅଛନ୍ତି, ଆମେ ତାଙ୍କୁ ସବୁ ଯୋଗାଯୋଗ।
ଆଜ୍ଞା, ଦେଖ ଯେଉଁ ଓଲା, ଉବର, ରାପିଡ଼ୋ ଏସବୁ କ୍ୟାବିନ୍ କାଉଣ୍ଟର ଅଛି, ବର୍ତ୍ତମାନ ସୁଦ୍ଧା ଖୋଲିପାରୁନି, ସେମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ରହୁଛି, କାଳେ କେମିତି ଅସୁବିଧା ହେବ, ସେମାନଙ୍କୁ କ'ଣ ଆପଣ ଆଶ୍ୱାସନା ଦେବେ?
ଆମେ ନିହାତି ଯେଉଁ ତାଙ୍କ ଭିତରେ ଭୟ ଥିଲା ସେ ଭୟ ଏବେ ଛାଡ଼ି ଦିଅନ୍ତୁ, କାହିଁକି ଯେଉଁମାନେ ବଦମାସି କରୁଥିଲେ ସେମାନେ ଅଲରେଡ଼ି ଜେଲରେ ଅଛନ୍ତି। ଆଣ୍ଡ ଆମେ ତାଙ୍କୁ କହିଛୁ ବହୁତ ଜଲ୍ଦି ଯେଉଁ କେବିନ୍ ଗୁଡ଼ାକ ବନ୍ଦ ଅଛି ସେ ଖୋଲିବ ଏବେ।